ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ପାର୍ବତୀ ଦେବ।
ଆଜି ଆସିଥିଲେ, ପବିତ୍ର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଥିଲା। ଆପଣ ମଧ୍ୟ ଧର୍ମ ଜିଲ୍ଲା ଧର୍ମରକ୍ଷା ଜାଗରଣ ପକ୍ଷରୁ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ଆମେ ସମସ୍ତେ ରକ୍ଷାବନ୍ଧନକୁ ଆମେ ଧର୍ମ ଜାଗରଣ ତରଫରୁ ଆମେ ମହିଳାମାନେ ଏକତ୍ରିତ ହେଇକିରି ଆମେ ସବୁ କଲେକ୍ଟର ଅଫିସ ପ୍ରତ୍ୟେକ ଲୋକଙ୍କୁ, ମା ବାପାମାନଙ୍କୁ, ଭଉଣୀ ଭାଇମାନଙ୍କୁ, ଆମେ ସମସ୍ତଙ୍କୁ ବାନ୍ଧୁ ରାକ୍ଷୀ। ଇଏ ହେଉଛି ରକ୍ଷା ସୂତା। ଆମ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁକା ଆମେ ରକ୍ଷା ବନ୍ଧନ 15 ଦିନ ଆମର ଏ ଅଭିଯାନ। ଆମେ 15 ଦିନ ସବୁ ଅଫିସ ମହଲ, ସବୁ କଲେକ୍ଟର, ଜଣେ SP, DSP, ଆମେ ସମସ୍ତଙ୍କୁ, ପ୍ରତ୍ୟେକ ଲୋକଙ୍କୁ ହିଁ ବାନ୍ଧୁ, ଆମ ହିନ୍ଦୁ ଲୋକଙ୍କୁ ହିଁ ବାନ୍ଧୁ।
କେତେ ରାକ୍ଷୀ ବାନ୍ଧିଲେଣି?
ଆମେ 2000 ରାକ୍ଷୀ।
କେତେ ଦିନ ଧରି ଚାଲିବ?
ଆମର 15 ଦିନ ହେଲାଣି ଚାଲିବ।
ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି ପ୍ରିୟତମା ରାଉଳ। ଇଏ ହେଉଛି ଆମର ଧର୍ମ ରକ୍ଷା, କେମିତି ଆମର ହିନ୍ଦୁ ଧର୍ମ କେମିତି ଅନ୍ୟ ଧର୍ମକୁ ଲୋକମାନେ ପଳେଇ ଯାଉଛନ୍ତି, ଏଇଟା ଗୋଟେ ଆମେ ମେସେଜ୍ ଲୋକମାନଙ୍କୁ ମେସେଜ୍ କରୁଛୁ ଯେ ଆମ ଧର୍ମକୁ କେମିତି ରକ୍ଷା କରିବେ। ସେଇଥିପାଇଁ ଆମେ ସମସ୍ତଙ୍କୁ, ଭାଇ ଭଉଣୀକୁ ସମସ୍ତଙ୍କୁ ରକ୍ଷା ସୂତା ସମସ୍ତଙ୍କ ହାତରେ ଆମେ ବାନ୍ଧୁଛୁ।
କ'ଣ ଆଜି କେମିତି କ'ଣ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ କରୁଛନ୍ତି, ପାଳନ କରୁଛନ୍ତି?
ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଆମର ଚାଲିଛି, କାଲିଠାରୁ ଚାଲିଛି। ଆଉ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ଆମେ ସମସ୍ତଙ୍କୁ ରାକ୍ଷୀ, ମାନେ ରାକ୍ଷୀ ଟାଇପ୍ର ଏଠି ବନ୍ଧା ହେଉଛି ଆଉ ମଙ୍ଗଳ କାମ ପାଇଁ ଚାଲିଛି।
କେତେ ରାକ୍ଷୀ ବାନ୍ଧିଲେଣି?
2000 ରାକ୍ଷୀ, 2000 ରାକ୍ଷୀ ବାନ୍ଧିବାର।
କୁଆଡ଼େ କୁଆଡ଼େ ସବୁ ବାନ୍ଧୁଛନ୍ତି ରାକ୍ଷୀ ବୁଲିକି ଅଫିସ୍?
ଆଜ୍ଞା?
କେଉଁ କେଉଁ ଜାଗାରେ ସବୁ ବାନ୍ଧୁଛନ୍ତି?
ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛୁ। କଲେକ୍ଟର ଅଫିସ୍ ପାଖରେ ଆମେ ସମସ୍ତଙ୍କୁ ବାନ୍ଧୁଛୁ। ଆଜି କୌଣସି କାମ ପାଇଁ ଆମେ କଲେକ୍ଟର ଅଫିସକି ଆସିଥିଲୁ ଆଉ ସାର୍ ନାହାନ୍ତି, ତଥାପି ଆମେ ଅଫିସରେ ବୁଲି ବୁଲି ସମସ୍ତଙ୍କୁ ବାନ୍ଧି ଦେଉଛୁ, ମିଠା ବି ଖୋଇ ଦେଉଛୁ। କେମିତି ଆମ ଦେଶ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଅଛି, ବହୁତ ଖରାପ ପରିସ୍ଥିତିରେ ଅଛି, କିନ୍ତୁ ଆମେ ଏଖା ହିନ୍ଦୁମାନେ ଏକଜୁଟ ହେବା ନିହାତି ଆବଶ୍ୟକ।
ଠିକ୍। କେମିତି କ'ଣ ରକ୍ଷା ବନ୍ଧନ ପାଳୁଛନ୍ତି?
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଆଉ ଆମେ ଆସିଛୁ ଏ ସଂଗଠନ ତରଫରୁ, RSS ସଂଗଠନ ତରଫରୁ ଆସିଛୁ ରକ୍ଷା ବନ୍ଧନ ପାଇଁ। ସବୁ ପ୍ରତ୍ୟେକଟି ଜିଲ୍ଲାରେ ଯେଉଁଠୁ ଆମର ସଂଗଠନ ଦିଆହେଇଛି ଆମକୁ କାର୍ଯ୍ୟ କରିବା ପାଇଁ, ତ ଆମେ ରାକ୍ଷୀ ବାନ୍ଧିବା ପାଇଁ ସବୁ କାର୍ଯ୍ୟାଳୟକୁ ଯାଉଛୁ ଆଉ ଏକଜୁଟ ହେଉଛୁ। ତ ଆମେ ଚାହୁଁଛୁ କିଛି ଡେଭଲପମେଣ୍ଟ ହେଉ, ଦେଶ ବହୁତ ହିନ୍ଦୁ ଧର୍ମ ବହୁତ ପଛରେ ଅଛି, ତ କିଛିଟା ଡେଭଲପମେଣ୍ଟ ହେଲେ ଆମେ ଖୁସି।
ଆମ ହିନ୍ଦୁ ଧର୍ମ।